ତୁ ମୁକ୍ତିର ଗୋଟେ ଗୁଣକୁ ବି ସରି ହେଇପାରିଲୁନି। ନା ତୁ ଆଦିର ମନ ଜିତି ପାରିଲୁ, ନା ପିଇସି ନାନୀଙ୍କର, କାହାକୁ ବି ନିଜର କରିପାରିଲୁନି। ତାହେଲେ ତୁ କେମିତି କହୁଛୁ ଚେଷ୍ଟା କରୁଥିଲୁ ବୋଲି? ଏକଥା ତୁ ମତେ ବୁଝଉଛୁ ନା ନିଜେ ନିଜକୁ ବୁଝଉଛୁ? ଆଉ ଗୋଟେ କଥା ମନେ ରଖ ନତାଶା, ମୁଁ କ'ଣ ଚାହୁଁଛି ଆଉ କ'ଣ ନ ଚାହୁଁଛି ସେଥିରେ ତୋର ମୁଣ୍ଡ ଖେଳେଇବା ଜମାରୁ ବି ଦରକାର ନାହିଁ। ତୋର କେବଳ ଗୋଟିଏ କାମ, ଆଦିକୁ କେମିତି ନିଜର କରିବୁ।
ହେଲେ ଆଣ୍ଟି, ମୁଁ ଚେଷ୍ଟା କରୁଛି ନା।
ଚେଷ୍ଟା? କି ପ୍ରକାର ଚେଷ୍ଟା? ହଁ, ଆରେ ତୁ ହଉଛୁ ଆଦିର ପିଲାବେଳର ସାଙ୍ଗ, ହେଲେ ସେ ମୁକ୍ତି ଚିହ୍ନା ଜଣା କିଛି ବି ନାହିଁ। ସିଏ ଆସିକି ଆଦିକୁ ନିଜର କରିନେଲା, ହେଲେ ତୁ କିଛି ବି କରିପାରିଲୁନି। You know what, ତୁ ମୁକ୍ତିର ଗୋଟେ ଗୁଣକୁ ବି ସରି ହେଇପାରିଲୁନି। ନା ତୁ ଆଦିର ମନ ଜିତି ପାରିଲୁ, ନା ପିଇସି ନାନୀଙ୍କର, କାହାକୁ ବି ନିଜର କରିପାରିଲୁନି। ତାହେଲେ ତୁ କେମିତି କହୁଛୁ ଚେଷ୍ଟା କରୁଥିଲୁ ବୋଲି? ଶୁଣ ନତାଶା, ତୋ ପାଇଁ ମୁଁ ରାସ୍ତା କରିଦେଇଛି, ଆଉ ସେ ରାସ୍ତାରେ ଚାଲିବା ତୋ ଉପରେ ନିର୍ଭର କରୁଛି। ରାସ୍ତାରେ ଖାଲ ଢିପ ଆସିଲେ ତୁ ତାକୁ କେମିତି ପାର କରିବୁ ସେଇଟା ତୋ କାମ, ମୋ କାମ ନୁହେଁ।
ପିଇସି ନାନୀ, ପିଇସି, ତମ କହିବା ଅନୁସାରେ ଆଜି ଖ୍ରୀଷ୍ଟମାସ ପାର୍ଟି ହଉଛି ତ?
ପାର୍ଟି ତ ଆଜି ଡବଲ ହବ। ଆଜି ଖ୍ରୀଷ୍ଟମାସ ପାର୍ଟି ସହିତ ନ୍ୟୁ ଇୟର ପାର୍ଟି ବି ହବ, କାହିଁକି ନା ଏ ଘରୁ ମୁକ୍ତି ଯିବା ସହିତ ଆମମାନଙ୍କର ଗ୍ରହ ବି ଏ ଘରୁ ଚାଲିଯାଇଛି, ସେଥିପାଇଁ ଡବଲ ସେଲିବ୍ରେସନ୍ ହବ। ନତାଶା, ତୋ କାମ ହେଲା ଆଦିକୁ ରେଡ଼ି କରେଇବା, ପାର୍ଟି ପାଇଁ ତା ମୁଡ଼କୁ ପ୍ରିପେୟାର କରିବା। ଆଜି ମୁଁ ଗୋଟେ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ରଖିଛି, ଯାହା ସମସ୍ତଙ୍କର ହୋସ୍ ଉଡ଼େଇଦେବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।